ନମସ୍କାର। ଆମେ ସପ୍ତାହରେ 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାଙ୍କ ସହିତ ଗତିବିଧି କରିବା। ସୋମବାର, ବୁଧବାର ଓ ଶୁକ୍ରବାର। ପ୍ରତ୍ୟେକ ଦିନ 45 ମିନିଟ୍ର ଗତିବିଧି ହେବ, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ କିମ୍ବା କାହାଣୀ, ସଂଖ୍ୟା କିମ୍ବା ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ରହିବ। ଏବେ ଆମେ ସପ୍ତାହରେ 3 ଦିନ ପିଲାଙ୍କ ସହିତ କେଉଁ କେଉଁ ଗତିବିଧି କରିବା ତାହା ବିଷୟରେ ଜାଣିବା। ସୋମବାରରେ କେଉଁ ଗତିବିଧି କରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଉପସ୍ଥାନ। ପିଲାର ନାମ ଡାକିଲେ ନିଜ ଜାଗାରେ ଠିଆ ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ତାପରେ ଦୁଇ ହାତକୁ ଗୋଲ ଗୋଲ ବୁଲାଇ ଧୀରେ ଓ ଜୋରରେ ସାଇକେଲ ଚଲାଇବା ଗତିବିଧି ପିଲାଙ୍କ ସହିତ କରନ୍ତୁ। ଏବେ ଶୁକ୍ରବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏହାପରେ ଚିତ୍ର ପଠନ ଗତିବିଧି ପିଲାଙ୍କ ଦ୍ୱାରା କରାନ୍ତୁ। ଯେପରି ଚିତ୍ର ଦେଖାଇ ପିଲାଙ୍କୁ ପଚାରନ୍ତୁ, ଏହି ଚିତ୍ରରେ କ'ଣ କ'ଣ ଦେଖୁଛ, କିଏ କ'ଣ କରୁଛି, ଚିତ୍ରକୁ ବ୍ୟବହାର କରି ଛୋଟ କାହାଣୀ ତିଆରି କର ଇତ୍ୟାଦି। ଏବେ ବିଲେଇର ପିଠାଖିଆ କାହାଣୀ ପିଲାଙ୍କୁ ଶୁଣାନ୍ତୁ। ଏହାପରେ ପିଲାଙ୍କୁ ଆକାର କାର୍ଡ଼ ଓ ଆକାର ଭଳି ଦେଖାଯାଉଥିବା ବସ୍ତୁକୁ ବ୍ୟବହାର କରି ଆକାର ଶିଖାନ୍ତୁ। ଏବେ ଅକ୍ଷର ଚାର୍ଟର ବ୍ୟବହାର କରି ଅକ୍ଷର ପଠନର ଗତିବିଧି କରାନ୍ତୁ। ଏବେ ପିଲାଙ୍କ ଖାତାରେ ଫୁଲ ତିଆରି କରନ୍ତୁ ଓ ସେଥିରେ ମନପସନ୍ଦର ରଙ୍ଗ ଭରି ଆଣିବାର ଗୃହ କାର୍ଯ୍ୟ ଦିଅନ୍ତୁ। ବୁଧବାର ଦିନ କରାଯିବା ଗତିବିଧି। ଉପସ୍ଥାନ। ପିଲାକୁ ନିଜର ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ଆବାଜ ନ ହେଉଥିବା ତାଳି ଗତିବିଧି ପିଲାଙ୍କ ସହିତ କରନ୍ତୁ। ପ୍ରଥମେ ପିଲାଙ୍କୁ ତାଳି ବଜାଇବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାଙ୍କୁ କୁହନ୍ତୁ ଯେ ଏବେ ଆମେ ଆବାଜ ନ ହେଉଥିବା ତାଳି ବଜାଇବା, ଯେପରି ଦୁଇ ହାତ ପରସ୍ପର ସହିତ ବାଜିବ ନାହିଁ। ଏବେ ସୂଚନା ଅନୁଯାୟୀ ଧୀରେ ଧୀରେ ଓ ଜୋରରେ ଆବାଜ ନ ହେଉଥିବା ତାଳି ବଜାନ୍ତୁ। ଏହାପରେ ସୋମବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏବେ ଅଲଗା ଅଲଗା କାର୍ଯ୍ୟ କରିବାର ଅଭିନୟ କରନ୍ତୁ ଓ ପିଲାଙ୍କୁ ଚିହ୍ନିବା ପାଇଁ କୁହନ୍ତୁ, ଯେପରି ଦାନ୍ତ ଘଷିବା, ଖାଇବା, ଚାଲିବା, ଦୌଡ଼ିବା, ଉଡ଼ିବା, କାନ୍ଦିବା, ରାଗିବା, ମୁଣ୍ଡ କୁଣ୍ଡାଇବା, ଡେଇଁବା, ପଢ଼ିବା, ଲେଖିବା ଇତ୍ୟାଦି। ଏବେ ନାଚ ନାଚ ସବୁ ନାଚ ଶିଶୁ ଗୀତ ପିଲାଙ୍କ ସହ କରନ୍ତୁ। ଏବେ କେତେ ଭାଇ କେତେ ଖେଳ ପିଲାଙ୍କୁ କରାନ୍ତୁ। ଏହାପରେ ସଂଖ୍ୟା ଚାର୍ଟର ବ୍ୟବହାର କରି ଗତିବିଧି କରନ୍ତୁ। ଏବେ ସୋମବାର ଦିନ ଦିଆଯାଇଥିବା ଗୃହ କାର୍ଯ୍ୟ ଚେକ୍ କରନ୍ତୁ। ଶୁକ୍ରବାର ଦିନ କରାଯିବା ଗତିବିଧି। ଉପସ୍ଥାନ। ପିଲାକୁ ନିଜର ପାଳି ଆସିଲେ ନିଜ ଜାଗାରେ ଠିଆ ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାଙ୍କ ସହିତ ଚଢ଼େଇ ଉଡ଼ ଗତିବିଧି କରାନ୍ତୁ। ଏହାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲୁ ସେ ବିଷୟରେ ପିଲାଙ୍କୁ ପଚାରନ୍ତୁ ଓ ଆଲୋଚନା କରନ୍ତୁ। ଏବେ ଯୋଡ଼ି ଯୋଡ଼ି କାହାର ଯୋଡ଼ି ଗତିବିଧି ପିଲାଙ୍କ ସହ କରନ୍ତୁ। ଯେପରି ଦିଦି କହିବେ ଯୋଡ଼ି ଯୋଡ଼ି, ପିଲା ପଚାରିବେ କାହାର ଯୋଡ଼ି, ଦିଦି କହିବେ ବଲ୍, ପିଲା କହିବେ ବ୍ୟାଟ୍। ଏହିଭଳି ଭାବରେ ତାଲା, ମୋବାଇଲ, ଗୁଡ଼ି, ଛୁଞ୍ଚି, ଟେବୁଲ, ପ୍ୟାଣ୍ଟ, ପେନ୍ ଇତ୍ୟାଦିର ଯୋଡ଼ି ପିଲାଙ୍କୁ ପଚାରନ୍ତୁ। ଏହାପରେ ସିଂହ ଓ ମୂଷା କାହାଣୀ ପିଲାଙ୍କୁ ଶୁଣାନ୍ତୁ। ଏବେ ବଲ୍ଟିକୁ କିଛି ଦୂରତାରେ ରଖନ୍ତୁ ଓ ବଲ୍କୁ ବାଲ୍ଟିରେ ପକାଇବାର ଗତିବିଧି ପିଲାଙ୍କ ଦ୍ୱାରା କରାନ୍ତୁ। ଏବେ ଅକ୍ଷର ଚାର୍ଟ ବ୍ୟବହାର କରି ଅକ୍ଷର ପଠନ ଗତିବିଧି କରାନ୍ତୁ। ଏବେ ପିଲାଙ୍କ ଖାତାରେ ଆକାରର ଯୋଡ଼ି ୱାର୍କସିଟ୍ ତିଆରି କରନ୍ତୁ ଓ ଏହାକୁ ସମାଧାନ କରି ଆଣିବାର ଗୃହ କାର୍ଯ୍ୟ ଦିଅନ୍ତୁ। ପିଲାଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହିତ ସେୟାର କରିବେ। ଧନ୍ୟବାଦ।